ସ୍ୱଚ୍ଛ ଶାସନ ଓ ଲୋକାଭିମୁଖୀ ପ୍ରଶାସନ, ଏହା ଆମ ସରକାରଙ୍କ ମୂଳ ମନ୍ତ୍ର। ଓଡ଼ିଶାରେ ଲୋକଙ୍କ ସରକାର ଆସିବା ପରେ ଲୋକଙ୍କ ସେବାକୁ ପ୍ରାଥମିକତା ଦିଆଯାଉଛି।
ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ଦିଗ୍ଦର୍ଶନ ଏବଂ ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ରାଜ୍ୟର ବିକାଶକୁ ମିଳୁଛି ନୂଆ ଗତି।
ବିଶେଷ କରି ରାଜସ୍ୱ ପରିଚାଳନାରେ ବ୍ୟାପକ ସଂସ୍କାର ଆସିବା ସହ ଲୋକଙ୍କ ନିକଟତର ହେଉଛି ପ୍ରଶାସନ। ସାଧାରଣ ଲୋକଙ୍କ ପାଇଁ ଜମି ପଞ୍ଜୀକରଣ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ। ଏହାକୁ ଭଲ ଭାବେ ବୁଝିଛନ୍ତି ରାଜ୍ୟ ସରକାର। ତେଣୁ ଏହି ପ୍ରକ୍ରିୟାକୁ ସରଳ କରିବା ପାଇଁ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗ ପକ୍ଷରୁ ଯୁଗାନ୍ତକାରୀ ପଦକ୍ଷେପ ନିଆଯାଉଛି। ଲୋକଙ୍କ ସୁବିଧା ପାଇଁ ସମସ୍ତ ତହସିଲ କାର୍ଯ୍ୟାଳୟରେ ଉପନିବନ୍ଧକ ବା ସବ୍ ରେଜିଷ୍ଟ୍ରାର ଅଫିସ ଖୋଲାଯାଉଛି। ଓଡ଼ିଶାରେ ରହିଛି ମୋଟ 317ଟି ତହସିଲ କାର୍ଯ୍ୟାଳୟ। ତା ଭିତରୁ 217ଟି ତହସିଲରେ ଜମି ପଞ୍ଜୀକରଣ ସହ ଆନୁଷଙ୍ଗିକ କାର୍ଯ୍ୟ କରାଯାଉଛି। ଏହି ବ୍ୟବସ୍ଥାରେ ରାଜ୍ୟର ଆଉ 44ଟି ତହସିଲକୁ ଏବେ ଯୋଡ଼ାଯାଉଛି। ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କ କରକମଳରେ ଆଜି ଏହାର ଶୁଭାରମ୍ଭ ହେଉଛି। ପରବର୍ତ୍ତୀ ପର୍ଯ୍ୟାୟରେ ରାଜ୍ୟର ଅନ୍ୟ ତହସିଲକୁ ଏଥିରେ ସାମିଲ କରିବାକୁ ଲକ୍ଷ୍ୟ ରଖାଯାଇଛି। ଘର ପାଖରେ ଏହି ସୁବିଧା ମିଳିବା ଫଳରେ ସହଜରେ ଓ କମ୍ ସମୟରେ ଜମି ପଞ୍ଜୀକରଣ କରିପାରୁଛନ୍ତି ଲୋକେ। ସରକାରଙ୍କ ଏହି ସମୟ ଉପଯୋଗୀ ପଦକ୍ଷେପ ଯୋଗୁଁ ପ୍ରଶାସନରେ ସ୍ୱଚ୍ଛତା ଆସିବା ସହ ଲୋକମାନେ ଉନ୍ନତମାନର ସେବା ପାଉଛନ୍ତି। ରାଜସ୍ୱ ଆଦାୟରେ ମଧ୍ୟ ବିଶେଷ ଉନ୍ନତି ଆସିପାରୁଛି। ପ୍ରଶାସନ ଓ ଲୋକଙ୍କ ଭିତରେ ଉତ୍ତମ ସମନ୍ୱୟ ସ୍ଥାପନ ହେଉଛି। ବିଭାଗର ମାନ୍ୟବର ମନ୍ତ୍ରୀ ଶ୍ରୀ ସୁରେଶ ପୂଜାରୀଙ୍କ ମାର୍ଗଦର୍ଶନରେ ରାଜସ୍ୱ ପରିଚାଳନାରେ ବିଶେଷ ସଫଳତା ହାସଲ କରୁଛି ଓଡ଼ିଶା। ଜମିଜମା ରେକର୍ଡର 100% କମ୍ପ୍ୟୁଟରୀକରଣ, ନକ୍ସାଗୁଡ଼ିକର ଡିଜିଟାଇଜେସନ ଏବଂ ଜମି ପଟ୍ଟା ପାଇଁ ତ୍ୱରିତ ବ୍ୟବସ୍ଥା ରାଜସ୍ୱ ସେବାକୁ ଆହୁରି ଲୋକାଭିମୁଖୀ କରିପାରିଛି।